ଚିକିତ୍ସା ସେବା ବ୍ୟବସ୍ଥାର ରୂପାନ୍ତରୀକରଣ କରିବା ମୁଖ୍ୟ ଦାବିରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବାସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି 12 ଦିନରେ ପହଞ୍ଚିଛି। ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗଞ୍ଜାମ ଜିଲ୍ଲାର 38 ଗୋଟି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର। 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା, ବିଶେଷଜ୍ଞ ସେବା ବ୍ୟବସ୍ଥା, ଜଟିଳ ରୋଗାକ୍ରାନ୍ତ ପ୍ରାଣୀମାନଙ୍କ ସ୍ଥାନାନ୍ତରଣ ସୁବିଧା, ନିଷ୍ଫଳ ସେବା ରହିଛି ଯୋଗାଇ ଦେବା ଆଦି ରହିଥିବା ବେଳେ ଅନ୍ୟ ଦାବି ମଧ୍ୟରେ ପ୍ରାଣୀ ଚିକିତ୍ସକମାନଙ୍କୁ ଡିଏସ୍ବି ସୁବିଧା, ଓଡ଼ିଶାର ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ହାରରେ ଏନ୍ପିଏ ପ୍ରଦାନ କରିବା, ଡାକ୍ତର ପଦବୀ ସୃଷ୍ଟି ଓ କାଡର ରୁଲ୍ ପୁନର୍ଗଠନ ଆଦି ଦାବି ରହିଛି। ଏ ଦାବିକୁ ନେଇ ଗତ 18 ତାରିଖରୁ ଅର୍ଥାତ୍ ଦୀର୍ଘ 12 ଦିନ ହେଲା ପ୍ରାଣୀ ଚିକିତ୍ସକମାନେ କଳା ବ୍ୟାଚ୍ ପରିଧାନ କରି ଗଞ୍ଜାମ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୀର୍ଘ 12 ଦିନ ଧରି ଧାରଣାରେ ବସିବା ଯୋଗୁଁ ଜିଲ୍ଲାରେ ରହିଥିବା ମୋଟ 38ଟି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ସେବା ଠପ୍ ହୋଇଯାଇଛି। ପ୍ରାଣୀମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ବେଳେ ପ୍ରାଣୀଙ୍କୁ ପାଳନ କରୁଥିବା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ନୁହେଁ, ବରଂ ରାଜ୍ୟ ସରକାରଙ୍କ ପ୍ରାଣୀ ଚିକିତ୍ସା ବିଭାଗରେ ରହିଥିବା ବିଭିନ୍ନ ଯୋଜନା ମଧ୍ୟ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରାଣୀ ଚିକିତ୍ସକମାନଙ୍କ ଦାବି ପୂରଣ ନେଇ ସରକାର ସମାଧାନର ବାଟ ବାହାର କରିବା ଲାଗି ଚିକିତ୍ସକଙ୍କ ସହ ଆଲୋଚନା କରିନାହାନ୍ତି। ତେଣୁ ଦାବି ପୂରଣ ନେଇ ଆଲୋଚନା କରିବା ସହ ଆନ୍ଦୋଳନର ସମାଧାନ ନିମନ୍ତେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ପ୍ରାଣୀ ଚିକିତ୍ସକମାନେ ଦାବି କରିଛନ୍ତି। ଏହି କଳା ବ୍ୟାଚ୍ ପରିଧାନ ସହ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଜିଲ୍ଲାର 94 ଜଣ ପ୍ରାଣୀ ଚିକିତ୍ସକମାନେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ପ୍ରାଣୀ ଚିକିତ୍ସକମାନେ। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ଜିଲ୍ଲା ଅଧ୍ୟକ୍ଷ ଶୁଭ୍ରକାନ୍ତ ମହାନ୍ତି ସୂଚନା ଦେଇଛନ୍ତି।
ମାନେ ପୋଷ୍ଟମର୍ଟମର ଯେଉଁ ପଇସା, ଯେଉଁମାନେ ଯେଉଁ ବୀମା ରାଶି ସେମାନେ ପାଇପାରୁନାହାନ୍ତି। ଏହାଫଳରେ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ ପ୍ରାଣୀ ଚିକିତ୍ସା, ଗଞ୍ଜାମ ଜିଲ୍ଲାରେ କହିଲେ ହେବନି, ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରାଣୀ ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି ଏବଂ ପ୍ରାଣୀ ଚିକିତ୍ସା ସେବା କମାରେ ଯାଇଛି। ଏହା ବ୍ୟତୀତ ଆମର ଯେଉଁ ଚାରି ଦଫା ଦାବି, ଯଥା ଆମର କେଡର ରିଷ୍ଟ୍ରକ୍ଚର, ଆଉ ଆମର ଯେଉଁ NPA plus ଆମର ନିଃଶୁଳ୍କ ସେବା ଏବଂ ଆମର ଯେଉଁ DSCP, ଏଇସବୁ ଆମର ଦାବି ଅଛି। ସରକାର ଏସବୁ ପାଇଁ ଏବେ ପର୍ଯ୍ୟନ୍ତ କୌଣସି ଆଲୋଚନାକୁ ଆମକୁ ଡାକିନାହାନ୍ତି। ଯେଇ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣା ଚାଲିବ। ଆଗକୁ ମଧ୍ୟ ଆମେ ଏଇ ମାନେ ଧାରଣା ଜାରି ରଖିବୁ।
ପ୍ରାଣୀମାନଙ୍କର ସୁବିଧା ପାଇଁ ଆଉ ଆମ ସୁବିଧା ପାଇଁ ଆମକୁ ନିଃଶୁଳ୍କ ସେବା ଆଉ ଗୋଟେ ଗୋଟେ ପଦୋନ୍ନତିରେ ଆମକୁ 20-24 ବର୍ଷ ଲାଗିଯାଉଛି। ସେତିକି ତ ଆମେ ଅନ୍ୟ କେଉଁ କ୍ୟାଡ଼ର ଆପଣ ଦେଖିବାକୁ ପାଉନଥିବେ ସେମିତି। ଆମେ ସେଇ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ଚାହୁଁଛୁ ଆଉ ଡିଏସ୍ସିପିରେ ଆମକୁ ଆମର ଆଲାଉନ୍ସଟା ଯେମିତି ଅନ୍ୟମାନଙ୍କୁ ମିଳେ, ସେଇ ଆଲାଉନ୍ସଟା ଆମକୁ ମିଳୁ।
ଏଇ ଗୋଟିଏ ଗୋଟେ ପଦବୀରେ 24 ବର୍ଷ କାଳ ସେମାନେ ରହିବାକୁ ପଡ଼ୁଛି ନେକ୍ସଟ ପ୍ରମୋସନ୍ ପାଇଁ। ତେଣୁ ଆମେ ଚାହୁଁଛୁ ସରକାର କ୍ୟାଡର ରିଷ୍ଟ୍ରକ୍ଚରିଂ କରନ୍ତୁ, ଏଇଟା ଆମର ଦାବି।
ଆଗକୁ କ'ଣ ରହିବ? ଆଗକୁ କ'ଣ?
ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଆମକୁ ଆଲୋଚନା ପାଇଁ ଡାକରା ଆସିନାହିଁ।
ଆଗକୁ କ'ଣ ରହିବ?
ଯେପର୍ଯ୍ୟନ୍ତ ଆମର ଏଇ କୃଷକମାନଙ୍କର ଉନ୍ନତି ପାଇଁ ଯେପର୍ଯ୍ୟନ୍ତ ଯେଉଁ ଦାବି ଆମେ କରିଛୁ, ଯେପର୍ଯ୍ୟନ୍ତ ସେଇ ଦାବି ସରକାର ପୂରଣ କରୁନାହାନ୍ତି, ଆମେ ସେଇ ଆମ ନିଜର ଆନ୍ଦୋଳନ ଚାଲୁ ରଖିବୁ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।